ବନ୍ଧୁଗଣ, ଆଜିକାଲି ପାଇଲ୍ସ ବା ଅର୍ଶ ଭଳି ସମସ୍ୟାରେ ଅନେକ ଲୋକ ଚିନ୍ତିତ। ଆଜିର ଭିଡ଼ିଓରେ ଆମେ ଜାଣିବା ବିନା ଔଷଧରେ ଆମେ ପାଇଲ୍ସ ବା ଅର୍ଶ ଭଳି ସମସ୍ୟାକୁ କିପରି ଠିକ୍ କରିପାରିବା। ଅର୍ଶ ହେବାର ମୁଖ୍ୟ କାରଣ ହୋଇଥାଏ କବଚ ବା କୋଷ୍ଠକାଠିନ୍ୟ। ଯେବେ କବଚ ରହିଥାଏ, ତେବେ ପେଟ ଠିକ୍ସେ ସଫା ହୋଇନଥାଏ। ଯେବେ ଆମର ମୋସନ ପାସ୍ ହୋଇନଥାଏ, ତେବେ କିଛି ଲୋକଙ୍କର ଲକ୍ଷଣ ଥାଏ, ସେମାନେ ଝାଡ଼ା କ୍ଲିଅର ହେବା ପାଇଁ ପ୍ରେସର ଲଗାଇଥାନ୍ତି। ପ୍ରେସର ଲଗାଇବା ଦ୍ୱାରା ମଳଦ୍ୱାରରେ ଥିବା ଶିର ବା ଭେନ୍ ଫୁଲି ଯାଇଥାଏ। ପ୍ରେସର କାରଣରୁ ତାହା ଫୁଲିଯାଏ। ସେଥିପାଇଁ କିଛି ଶିର ବାହାରକୁ ବାହାରି ପଡ଼େ, ଯାହାକୁ ଆମେ ଅର୍ଶାବଳି କହିଥାଉ, ଏବଂ କିଛି ଶିର ଭିତରେ ରହିଥାଏ, ଯାହା ଉପରେ ପ୍ରେସର ପଡ଼ିଥାଏ। ଅର୍ଶ ଦୁଇ ପ୍ରକାରର ହୋଇଥାଏ। ଗୋଟିଏ ଅଟେ ଶୁଖିଲା ଅର୍ଶ, ଯେଉଁଥିରୁ ରକ୍ତ ପଡ଼ିନଥାଏ, ଏବଂ ଅନ୍ୟଟି ଅଟେ ରକ୍ତାର୍ଶ, ଯେଉଁଥିରୁ ରକ୍ତ ପଡ଼ିଥାଏ। ଶୁଖିଲା ଅର୍ଶରେ ଅର୍ଶବଳି ବାହାରି ପଡ଼େ, ଯାହା ମଳଦ୍ୱାରରେ 1-2 ଇଞ୍ଚ ଭିତରକୁ ଥାଏ ଏବଂ କିଛି ଅର୍ଶବଳି ବାହାରକୁ ଝୁଲି ପଡ଼େ। ଆକ୍ଚୁଆଲି ତାହା ଅର୍ଶାବଳି ହୋଇନଥାଏ, ବରଂ ଆମ ମଳଦ୍ୱାରରେ ଯେଉଁ ଶିର ଅଛି ତାହା ଫୁଲିଯାଏ, ସେଥିରେ ବ୍ଲଡ଼ ଜମିଯାଏ ଏବଂ ସେହି ବ୍ଲଡ଼ ରିଟର୍ଣ୍ଣ ଯାଇନଥାଏ। ବହୁତ ଥର ସେହି ଶିର ଏତେ ଫୁଲିଯାଏ କି ଆମର ମଳଦ୍ୱାର ରାସ୍ତା ବନ୍ଦ ହୋଇଯାଏ। ଯେବେ ସେହି ରାସ୍ତା ବନ୍ଦ ହୋଇଯାଏ, ତେବେ ମୋସନ ପାସ୍ ହୋଇନଥାଏ ଏବଂ ବହୁତ ଅଧିକ କଷ୍ଟ ହୋଇଥାଏ, ଭୟଙ୍କର ଯନ୍ତ୍ରଣା ହୋଇଥାଏ। ଯେଉଁ ଶିର ବାହାରକୁ ବାହାରି ପଡ଼େ, ତାହାକୁ ଆମେ ଅର୍ଶବଳି କହିଥାଉ। ତାହା ଫୁଲିଯାଏ ଏବଂ ବେଳେବେଳେ କୁଣ୍ଡେଇ ହେବାକୁ ଲାଗିଥାଏ ଏବଂ ବସିବାରେ ବହୁତ ଅଧିକ ସମସ୍ୟା ହୋଇଥାଏ। ଦ୍ୱିତୀୟ ପ୍ରକାର ଅର୍ଶ, ଯାହାକୁ ଆମେ ରକ୍ତାର୍ଶ କହିଥାଉ, ଏହା କେବେ ଆରମ୍ଭ ହୋଇଯାଏ ଆମକୁ ଜଣା ବି ପଡ଼ିନଥାଏ। ରକ୍ତାର୍ଶ ହେଲେ ମଧ୍ୟ ଆମକୁ ବହୁତ ଅଧିକ କଷ୍ଟ ଅନୁଭୂତ ହୋଇଥାଏ, କାରଣ ମଳ ଠିକ୍ସେ ପାସ୍ ହୋଇନଥାଏ। ମଳତ୍ୟାଗ ସମୟରେ ପ୍ରେସର ପଡ଼ିବା ଦ୍ୱାରା ସେହି ଜାଗାରେ ଥିବା ଶିର ଫାଟିଯାଏ, ଫଳରେ କଳା ବା ଲାଲ ରଙ୍ଗର ବ୍ଲଡ଼ ପାସ୍ ହେବାକୁ ଲାଗିଥାଏ। ବେଳେବେଳେ ଏହି ବ୍ଲଡ଼ ଏତେ ଅଧିକ ପାସ୍ ହୋଇଥାଏ, ବ୍ୟକ୍ତି ଦୁର୍ବଳ ହୋଇଯାଏ, ଶରୀରରେ ରକ୍ତର ଅଭାବ ହୋଇଯାଏ। ତେବେ ଆଜି ମୁଁ ଆପଣଙ୍କୁ ଏମିତି ଦୁଇଟି ଘରୋଇ ଉପଚାର ବନାଇବା ଶିଖାଇବି, ଯାହାର ପ୍ରୟୋଗ କରି କୌଣସି ଖର୍ଚ୍ଚ ବିନା ବା ଅପରେସନ୍ ବିନା ଆପଣ ନିଜର ଅର୍ଶ ଭଳି ସମସ୍ୟାକୁ ଠିକ୍ କରିପାରିବେ। ହେଲେ ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣଙ୍କର କବଚ ବା କୋଷ୍ଠକାଠିନ୍ୟ ଭଳି ସମସ୍ୟା ଅଛି, ତେବେ ଅର୍ଶ ଠିକ୍ ହେଲା ପରେ ମଧ୍ୟ ତାହା ପୁଣି ଉତ୍ପନ୍ନ ହୋଇଥାଏ। କବଚ ଭଳି ସମସ୍ୟାକୁ ଠିକ୍ କରିବା ପାଇଁ ଆଗରୁ ଆମ ଚ୍ୟାନେଲରେ ଅନେକ ଭିଡ଼ିଓ ଅପଲୋଡ଼ ହୋଇ ରହିଅଛି, ଆପଣ ଚାହିଁଲେ ଦେଖିପାରିବେ। ତେବେ ଚାଲନ୍ତୁ ଜାଣିବା ଆପଣଙ୍କର ଅର୍ଶ ଭଳି ସମସ୍ୟାକୁ ଠିକ୍ କରିବା ପାଇଁ ଆପଣ ଏହି ରେମେଡ଼ିକୁ କେମିତି ବନାଇବେ ଏବଂ ଏହାର ସେବନ କେମିତି କରିବେ। ଏହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମ ଉପଚାରଟିକୁ ବନାଇବା ପାଇଁ ଆପଣଙ୍କୁ ଆବଶ୍ୟକତା ପଡ଼ିବ ପିଆଜ। ଏହା ଆପଣଙ୍କର ଶୁଖିଲା ଅର୍ଶ, ଯେଉଁ ଅର୍ଶରୁ ରକ୍ତ ପଡ଼ିନଥାଏ କିନ୍ତୁ ମାଂସଖଣ୍ଡ ଭଳି ବାହାରକୁ ଓହଳି ପଡ଼ିଥାଏ, ସେହି ଅର୍ଶକୁ ଭଲ କରିବା ପାଇଁ ଆପଣ ଏହି ରେମେଡ଼ିକୁ ନିହାତି ଟ୍ରାଏ କରନ୍ତୁ। ଏହା ସମ୍ପୂର୍ଣ୍ଣ ପ୍ରାକୃତିକ ରେମେଡ଼ି ଅଟେ। ଏଥିପାଇଁ ପ୍ରଥମେ ଆପଣ 250 ଗ୍ରାମ ପିଆଜ ନିଅନ୍ତୁ। ତାପରେ ପିଆଜକୁ ଛୋଟ ଛୋଟ ପିସ୍ରେ କାଟି ଦିଅନ୍ତୁ। ଆମେ ଏହାକୁ ଖରାରେ ଶୁଖାଇବା। ଛୋଟ ଛୋଟ ପିସ୍ କରି କାଟିଲେ ଏହା ଭଲ ଭାବରେ ଖରାରେ ଶୁଖିଯିବ। ଏହା ଆପଣଙ୍କର ଶୁଖିଲା ଅର୍ଶ, ଏହାକୁ ଭଲ କରିବା ପାଇଁ ବହୁତ ଅଧିକ ଚମତ୍କାରୀ ଘରୋଇ ଉପଚାର ହୋଇଥାଏ। ଏହା ସମ୍ପୂର୍ଣ୍ଣ ଆୟୁର୍ବେଦୀୟ ଘରୋଇ ଉପଚାର ଅଟେ ଏବଂ ଏଥିରୁ ଆପଣଙ୍କୁ କୌଣସି ପ୍ରକାରର କ୍ଷତି ପହଞ୍ଚାଇ ନଥାଏ। ବରଂ ଅର୍ଶ ଭଳି ସମସ୍ୟାକୁ ଠିକ୍ କରିବା ପାଇଁ ଆପଣ ଏହାର ପ୍ରୟୋଗ କରି ଥରେ ଦେଖନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଆରାମ ମିଳିବ। ପ୍ରଥମ ଦିନରୁ ହିଁ ଆପଣଙ୍କୁ ଫରକ ଦେଖାଯିବାକୁ ମିଳିବ। ଏହିପରି ଆପଣଙ୍କୁ ଛୋଟ ଛୋଟ ପିସ୍ରେ ପ୍ରଥମେ ପିଆଜ ଗୁଡ଼ିକୁ କାଟିବାକୁ ପଡ଼ିବ। ଏବେ ଆମେ ଏହାକୁ ନେଇ ଖରାରେ ଶୁଖାଇବା, ଏଥିରୁ ଯେମିତି ଅଳ୍ପ ପାଣି ମରିଯିବ। ଦେଖନ୍ତୁ, କିଛି ସମୟ ଏହାକୁ ଖରାରେ ଶୁଖାଇଲା ପରେ ପିଆଜରୁ ପାଣି ସମ୍ପୂର୍ଣ୍ଣ ଶୁଖିସାରିଛି। ଏବେ ପିଆଜ ଗୁଡ଼ିକ ସମ୍ପୂର୍ଣ୍ଣ ଶୁଖିଲା ହୋଇସାରିଛି। ଏବେ ଆପଣ ଏକ ପ୍ୟାନ୍ ଗ୍ୟାସରେ ବସାନ୍ତୁ ଏବଂ ଏଥିରେ 1 ଚାମଚ ଘିଅ ପକାନ୍ତୁ, କାରଣ ଆମେ 1 ଚାମଚ ଘିଅରେ ପିଆଜକୁ ଭାଜିବା। ପିଆଜକୁ ଆମେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ପ୍ରଥମେ ଆପଣ 1 ଚାମଚ ଘିଅ ନିଅନ୍ତୁ। ତାପରେ ଆପଣ ସେଥିରେ ପୂର୍ବରୁ ଶୁଖାଇ ରଖିଥିବା କଟା ପିଆଜକୁ ପକାଇ ଦିଅନ୍ତୁ। ଏବେ ଆପଣ ଏହାକୁ ଫ୍ରାଏ କରନ୍ତୁ। ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ଦେଖନ୍ତୁ, ଆମର ପିଆଜ ଗୁଡ଼ିକ ହାଲକା ବ୍ରାଉନ୍ ହୋଇସାରିଛି। ଏବେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ ସମ୍ପୂର୍ଣ୍ଣ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ପିଆଜ ସମ୍ପୂର୍ଣ୍ଣ ଥଣ୍ଡା ହୋଇଗଲା ପରେ ଆମେ ତାହାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଆମର ଏହା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇଗଲା। ଏବେ ଆମର ପ୍ରଥମ ରେମେଡ଼ି ବନି ପ୍ରସ୍ତୁତ। ଏବେ ଜାଣିବା ଆପଣ ଏହାର ସେବନ କିପରି କରିବେ। ଶୁଖିଲା ଅର୍ଶ ଭଳି ସମସ୍ୟାକୁ ଶେଷ କରିବା ପାଇଁ ଆପଣଙ୍କୁ ଏହା ସହିତ ଆଉ କିଛି ସାମଗ୍ରୀର ମିଶାଇବାକୁ ପଡ଼ିବ। ପ୍ରଥମେ ଆପଣ 1 ଚାମଚ ପାଖାପାଖି ଏହି ପିଆଜ କଟାକୁ ଗୋଟେ ପାତ୍ରକୁ ନିଅନ୍ତୁ।
ଏବେ ବନ୍ଧୁଗଣ, ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ ମିଶ୍ରି ଗୁଣ୍ଡ। ଆପଣ ମିଶ୍ରି ନେଇ ଆସନ୍ତୁ ଏବଂ ତାହାକୁ ଗୁଣ୍ଡ କରି ଆପଣ ଏଥିରେ ମିଶାନ୍ତୁ। ବନ୍ଧୁଗଣ, ପ୍ରଥମେ ଆମେ 20 ଗ୍ରାମ ପିଆଜ ନେଇଥିଲେ, ତାଠୁ ଡବଲ ଆମେ ଏଥିରେ ମିଶ୍ରି ଗୁଣ୍ଡ ମିଶାଇବା। ଏବେ ଆପଣ ଏଥିପାଇଁ ତୃତୀୟ ଏବଂ ଶେଷ ସାମଗ୍ରୀର ଆବଶ୍ୟକତା ପଡ଼ିବ 1 ଚାମଚ ଗାଈ ଘିଅ। ଆପଣ ପ୍ରଥମେ 1 ଚାମଚ ଗାଈ ଘିଅ ନିଅନ୍ତୁ ଏବଂ ଏହି ତିନୋଟି ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଆପଣଙ୍କର ଏହି ରିମେଡ଼ି ବନି ପ୍ରସ୍ତୁତ, ଯାହା ଆପଣଙ୍କର ଶୁଖିଲା ଅର୍ଶ ବା ପାଇଲ୍ସ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଚମତ୍କାରୀ ହୋଇଥାଏ। ଏବେ ଜାଣି ନିଅନ୍ତୁ ଆପଣ ଏହାର ସେବନ କିପରି କରିବେ। ଦିନକୁ 3 ଥର ଆପଣ ଏହାର ସେବନ କରନ୍ତୁ। ଦିନକୁ 3 ଥର ଆପଣ ଏହିପରି ଭାବେ ବନାନ୍ତୁ ଏବଂ ଏହାର ସେବନ କରନ୍ତୁ। ପ୍ରଥମ ଦିନରୁ ଆପଣଙ୍କୁ ଫରକ ଦେଖାଯିବାକୁ ମିଳିବ। ଶୁଖିଲା ଅର୍ଶ ବା ଯେଉଁ ଅର୍ଶର ରକ୍ତ ପଡ଼ିନଥାଏ କିନ୍ତୁ ମାଂସଖଣ୍ଡ ବା ଅର୍ଶ ଭଳି ବାହାରକୁ ଝୁଲି ପଡ଼ିଥାଏ, ସେହି ଅର୍ଶକୁ ଠିକ୍ କରିବା ପାଇଁ ଏହା ବହୁତ ଅଧିକ ଚମତ୍କାରୀ ଏବଂ ବହୁ ପୁରାତନ ଘରୋଇ ଉପଚାର ଅଟେ। ଏହାକୁ କେବଳ ଆପଣ 2ରୁ 3 ଦିନ ସେବନ କରି ଦେଖନ୍ତୁ, ଦେଖିବେ ଆପଣଙ୍କର ଶୁଖିଲା ଅର୍ଶ ଭଳି ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଯିବ। ଏହା ସହିତ ଆପଣଙ୍କୁ ଖାଦ୍ୟପେୟରେ ଆଉ କିଛି ସାବଧାନତା ରଖିବାକୁ ହେବ, ଯାହାକୁ ମୁଁ ଆଗକୁ କହିବି। ତେବେ ଆପଣଙ୍କର ଶୁଖିଲା ଅର୍ଶ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏହି ରେମେଡ଼ିକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ଫାଇଦା ଦେଖିବାକୁ ମିଳିବ। ଏବେ ଜାଣିବା ଦ୍ୱିତୀୟ ଘରୋଇ ଉପଚାର ବିଷୟରେ। ଦ୍ୱିତୀୟ ଘରୋଇ ଉପଚାରଟିକୁ ବନାଇବା ମଧ୍ୟ ବହୁତ ସହଜ ଅଟେ। ଏଥିପାଇଁ ଆପଣଙ୍କୁ ଲେମ୍ବୁର ଆବଶ୍ୟକତା ପଡ଼ିବ। ଏହା ଆପଣଙ୍କର ରକ୍ତାର୍ଶ ବା ଯେଉଁ ଅର୍ଶରୁ ରକ୍ତ ପଡ଼ିଥାଏ ତାହାକୁ ଭଲ କରିବା ପାଇଁ ବା ଠିକ୍ କରିବା ପାଇଁ ବହୁତ ଚମତ୍କାରୀ ହୋଇଥାଏ। ଏହା ମଧ୍ୟ ବନାଇବା ବହୁତ ସହଜ ଅଟେ। ପ୍ରଥମେ ଆପଣ ଗୋଟିଏ ଲେମ୍ବୁ ନିଅନ୍ତୁ ଏବଂ ସେଥିରୁ ସମସ୍ତ ରସ ବାହାର କରିଦିଅନ୍ତୁ। ଏବେ ଏଥିପାଇଁ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଗାଈ କ୍ଷୀର। କ୍ଷୀରକୁ ଆପଣ ଫୁଟେଇ ଦିଅନ୍ତୁ। ଫୁଟେଇ ସାରିଲା ପରେ ଥଣ୍ଡା କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ମୁଁ 1 ଗ୍ଲାସ୍ କ୍ଷୀର ନେଇଅଛି ଏବଂ ଗୋଟେ ଲେମ୍ବୁ ରସ ନେଇଅଛି। ଏବେ ଜାଣିବା ଆପଣ ଏହାର ସେବନ କିପରି କରିବେ। ଗୋଟେ ଢୋକ ଯେତିକି ଆପଣ ପିଇପାରିବେ, ଗୋଟେ ଢୋକ ପ୍ରଥମେ ଆପଣ ଗୋଟେ ପାତ୍ରକୁ ଢାଳନ୍ତୁ। ତାପରେ ଆପଣ 4ରୁ 5 ଟୋପା ଲେମ୍ବୁ ରସ ଏହି କ୍ଷୀରରେ ପକାଇ ଦିଅନ୍ତୁ। ଧ୍ୟାନ ରଖିବେ, କ୍ଷୀରରେ ଲେମ୍ବୁ ରସ ପକାଇବା ମାତ୍ରେ ଏହା ଛିଡ଼ି ଯାଇଥାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଏହା କରି ଦେଖାଉଛି। ଲେମ୍ବୁ ରସକୁ ମୁଁ ପ୍ରଥମେ କ୍ଷୀରରେ ପକାଇଲି। ଦେଖନ୍ତୁ, ଏହା ଅଳ୍ପ ସମୟ ଭିତରେ ଛିଡ଼ିଯିବ। ଦେଖନ୍ତୁ, ଏହା ସମ୍ପୂର୍ଣ୍ଣ ଭାବେ ଛିଡ଼ିଗଲା। କ୍ଷୀର ଲେମ୍ବୁ ରସ ସଂସ୍ପର୍ଶରେ ଆସିଲେ ମାତ୍ରେ ତାହା ଛିଡ଼ିଯାଏ, ସେଥିପ୍ରତି ଧ୍ୟାନ ରଖନ୍ତୁ। ଅନେକ ଲୋକଙ୍କ ମନରେ ଏବେ ପ୍ରଶ୍ନ ଆସୁଥିବ, ଯଦି କ୍ଷୀର ଛିଡ଼ିଯାଏ ତେବେ ଆମର ଅର୍ଶ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆମେ ଏହାର ସେବନ କିପରି କରିବା? ତାହା ମଧ୍ୟ ମୁଁ ଆପଣଙ୍କୁ କରି ଦେଖାଉଛି। ପ୍ରଥମେ ଆପଣ ଏକ ଢୋକ କ୍ଷୀର ଗୋଟେ ପାତ୍ରକୁ ନିଅନ୍ତୁ ଏବଂ ସେଥିରେ ଅଳ୍ପ ଲେମ୍ବୁ ରସ ପକାନ୍ତୁ ଏବଂ ତୁରନ୍ତ ଏହାକୁ ପିଇଯାଆନ୍ତୁ। ବାସ୍, ଏହିପରି ଆପଣଙ୍କୁ ଏହାର ସେବନ କରିବାକୁ ହେବ। ତାପରେ ଆପଣ ପୁଣି ଏକ ଢୋକ କ୍ଷୀର ଏକ ପାତ୍ରକୁ ନିଅନ୍ତୁ ଏବଂ ସେଥିରେ ଲେମ୍ବୁ ରସ ମିଶାଇ ଏହାକୁ ତୁରନ୍ତ ପିଇ ଦିଅନ୍ତୁ। ଏହିପରି ଆପଣ ଏକ ଗ୍ଲାସ୍ କ୍ଷୀର ଏବଂ ଗୋଟେ ଲେମ୍ବୁର ରସକୁ ସେବନ କରି ଶେଷ କରନ୍ତୁ। ଏହିପରି ଆପଣ ଏହି କ୍ଷୀର ଏବଂ ଲେମ୍ବୁର ସେବନ କରି ଦେଖନ୍ତୁ, ଦେଖିବେ ଆପଣଙ୍କର ରକ୍ତାର୍ଶ ଭଳି ସମସ୍ୟା ସମ୍ପୂର୍ଣ୍ଣ ଠିକ୍ ହୋଇଯିବ। ଆପଣଙ୍କର ରକ୍ତାର୍ଶ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହା ଏକ ଚମତ୍କାରୀ ଘରୋଇ ଉପଚାର ଅଟେ। ନିହାତି ଥରେ ଆପଣ ଏହାକୁ ଟ୍ରାଏ କରି ଦେଖନ୍ତୁ, ଆପଣଙ୍କୁ ପ୍ରଥମ ଦିନରୁ ହିଁ ଫରକ ଦେଖାଯିବାକୁ ମିଳିବ। ତେବେ ଆଜି ମୁଁ ଆପଣଙ୍କୁ ଦୁଇ ପ୍ରକାରର ଘରୋଇ ଉପଚାର ବନାଇବା ଶିଖାଇଲି। ପ୍ରଥମ ଉପଚାରଟି ଆପଣଙ୍କର ଶୁଖିଲା ଅର୍ଶ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଚମତ୍କାରୀ ହୋଇଥାଏ। ଯଦି ଆପଣଙ୍କର ଅର୍ଶର ରକ୍ତ ପଡ଼ୁନାହିଁ, ହେଲେ ଅର୍ଶ ଭଳି ବାହାରକୁ ବାହାରି ପଡ଼ିଛି ଏବଂ ବହୁତ ଅଧିକ ଯନ୍ତ୍ରଣା ହେଉଅଛି, ତେବେ ପ୍ରଥମ ଉପଚାରଟିକୁ ଆପଣ ଆପଣାନ୍ତୁ ଏବଂ ଯଦି ଆପଣଙ୍କର ଅର୍ଶରୁ ରକ୍ତ ପଡ଼ୁଅଛି, ତେବେ ଆପଣ ଦ୍ୱିତୀୟ ଉପଚାରଟିକୁ ଆପଣାନ୍ତୁ। ତେବେ ଆପଣ ଏହି ଦୁଇଟି ଘରୋଇ ଉପଚାରକୁ ଆପଣେଇ ନିଜ ଅର୍ଶ ଭଳି ସମସ୍ୟାକୁ ଠିକ୍ କରିପାରିବେ। ହେଲେ ମନେ ରଖନ୍ତୁ, ଅର୍ଶ ଭଳି ସମସ୍ୟା ଉତ୍ପନ୍ନ ହେବାର ମୁଖ୍ୟ କାରଣ ହୋଇଥାଏ କବଚ। କବଚ ଭଳି ସମସ୍ୟା ବା ଯଦି ଆପଣଙ୍କର ପେଟ ଠିକ୍ ରହିବ, ତେବେ ଆପଣଙ୍କୁ କେବେ ବି ଅର୍ଶ ହେବ ନାହିଁ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ହେବ? ପ୍ରଥମେ ଆପଣ ଏହି ଦୁଇଟି ଘରୋଇ ଉପଚାରକୁ ଆପଣେଇ ଯଦି ଆପଣଙ୍କ ଅର୍ଶ ହୋଇସାରିଛି, ତାହାକୁ ଦୂର କରନ୍ତୁ। ତାପରେ ଆପଣ କବଚ ଭଳି ସମସ୍ୟାକୁ ଦୂର କରନ୍ତୁ। କବଚ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆଗରୁ ଆମ ଚ୍ୟାନେଲରେ ଅନେକ ଭିଡ଼ିଓ ଅଛି, ଆପଣ ଚାହିଁଲେ ଦେଖିପାରିବେ। ତା ଛଡ଼ା ଆଜି ମୁଁ ଆପଣଙ୍କୁ ଆଉ ଦୁଇଟି ଛୋଟିଆ ଟିପ୍ସ କହିବି। ଯେତେବେଳେ ବି ଆପଣ କୌଣସି ଖାଦ୍ୟର ସେବନ କରୁଛନ୍ତି, ଲଞ୍ଚ କିମ୍ବା ଡିନର କରୁଛନ୍ତି, ଖାଇବା ପୂର୍ବରୁ ଆପଣ ଏକ ପ୍ଲେଟ୍ ସାଲାଡ଼ର ସେବନ କରନ୍ତୁ ଏବଂ ଖାଇବା ପରେ ମଧ୍ୟ ଆପଣ ଏକ ପ୍ଲେଟ୍ ସାଲାଡ଼ର ସେବନ କରନ୍ତୁ। କଞ୍ଚା ସାଲାଡ଼ର ଆପଣ ସେବନ କରନ୍ତୁ, ଦେଖିବେ ଆପଣଙ୍କର ପେଟ ଠିକ୍ ଭାବରେ କ୍ଲିଅର ହେବାକୁ ଲାଗିବ ଏବଂ ଆପଣଙ୍କର ପେଟରେ କବଚ ଭଳି ସମସ୍ୟା ରହିବ ନାହିଁ। ତା ଛଡ଼ା ଫାଇବରଯୁକ୍ତ ଖାଦ୍ୟର ଅଧିକ ସେବନ କରନ୍ତୁ, ଅର୍ଥାତ୍ କଞ୍ଚା ଫଳମୂଳର ଅଧିକ ସେବନ କରନ୍ତୁ ଏବଂ ସବୁଜ ପନିପରିବାର ଅଧିକ ସେବନ କରନ୍ତୁ। ଦେଖିବେ ଆପଣଙ୍କର ପେଟ ବା ଆପଣଙ୍କର ଝାଡ଼ା ଠିକ୍ ଭାବରେ କ୍ଲିଅର ହେବ ଏବଂ ଆପଣଙ୍କୁ କୋଷ୍ଠକାଠିନ୍ୟ ଭଳି ସମସ୍ୟା ହେବନି। ଯଦି ଆପଣ ଆପଣଙ୍କର କବଚ ବା କୋଷ୍ଠକାଠିନ୍ୟ ଭଳି ସମସ୍ୟାକୁ ଦୂର କରିବେ ନାହିଁ, ତେବେ ପୁଣି ଆପଣଙ୍କର ଏହି ଅର୍ଶ ଭଳି ସମସ୍ୟା ଉତ୍ପନ୍ନ ହେବ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।